ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କେମିତି ରହିବା ସୁଖରେ।
ଆଜ୍ଞା କହୁନାହାନ୍ତି।
କ'ଣ କହିବି?
ଆଜ୍ଞା, କେମିତି ସୁଖ ରହିବା ସେଇଟା କୁହନ୍ତୁ।
ଓହୋ, କେମିତି ସୁଖରେ ରହିବା ସେଟା ମୁଁ କହିବି। ହଁ, ତ ମୁଁ ସେ କହିବା ପାଇଁ ଆଇଛି। କିନ୍ତୁ ଦର୍ଶକ ବନ୍ଧୁ, କେମିତି ସୁଖରେ ରହିବା ବା କିଏ ସୁଖରେ ରହେ, ଆପଣ ଟିକେ ଭାବୁଛନ୍ତି କି? ସୁଖରେ ରହିବା ପାଇଁ କିଛି ଫର୍ମୁଲା ଅଛି? ନାଇଁ ଆଜ୍ଞା, ଫର୍ମୁଲା ନାହିଁ। କିନ୍ତୁ କେମିତି ସୁଖରେ ରହିବ ବା କିଏ ସୁଖରେ ରହନ୍ତି, ଆମେ କାହାକୁ ଖୋଜିବା, କେଉଁଠି ଖୋଜିଲେ ପାଇବା? ଆପଣମାନେ ଭାବୁଥିବେ ସଂସାରରେ ସୁଖୀ କିଏ? ନିଶ୍ଚିତ ତ ଆଜି ଗୋଟେ ବଢ଼ିଆ କଥା ରହିଛି। ସୁଖରେ ରହିବାକୁ ଚାହୁଁଛନ୍ତି କି? ତାହେଲେ ନିଶ୍ଚିତ ଶୁଣନ୍ତୁ ଆଜିର ସତ୍ୟପଥେ। କାହିଁକି ନା ଶୁଣୁଥା ସତ୍ୟ ପଥକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଜଣେ ଗୁରୁ ଆଉ ଶିଷ୍ୟ। ଶିଷ୍ୟ ଜଣକ ଯିଏ ଶିଷ୍ୟ ହେଲା ଆଜ୍ଞା, ସେ ତ ଘରୁ ଗୋଟେ ଜନ୍ମ ହେଇଥିବ ନା କୋଉଠି ଜନ୍ମ ହେଇଥିବ?
ଆଜ୍ଞା।
ଘରୁ ତ ଜନ୍ମ ହେଇଛି ନା ନାଇଁ?
ଆଜ୍ଞା।
ସିଏ ତା ମନ ଭିତରେ ଆସିଲା, ସିଏ ସୁଖ କୋଉଠି ମିଳିବ ବା କିଏ ସୁଖରେ ରୁହନ୍ତି। ତା ମନ ଭିତରେ ଗୋଟେ ଚିନ୍ତନ ଆସିଲା, କହିଲା ମୁଁ ଯୁଆଡ଼େ ଯାଉଛି ଦେଖୁଛି ସବୁବେଳେ ସମସ୍ତେ କହୁଛନ୍ତି ପ୍ରଭୁ ସିଏ ସୁଖରେ ଅଛି, ଇଏ ସୁଖରେ ଅଛି, ଇଏ ସୁଖରେ ଅଛି, ଏମିତି କହି ତା ମନେ ମନେ ସିଏ ଭାବିଲା ବୋଧେ ଇଏ ଯିଏ ଭକ୍ତ ଅଛନ୍ତି ଇଏ ବୋଧେ ସୁଖରେ ଅଛନ୍ତି କି। ଆଉ ଇଏ ଯାଇକିରି ଛାଡ଼ିକିରି ଯାଇକିରି ଦୀକ୍ଷା ନେଇଗଲା, ଗୁରୁଙ୍କ ଆଶ୍ରମରେ ରହିଲା। ଦିନେ କ'ଣ କଲା, ଗୁରୁଙ୍କୁ ପଚାରିଲା, କହିଲା ଗୁରୁଦେବ, ମୁଁ ଗୋଟେ କଥା ପଚାରିବି ବୋଲି ଅନେକ ଦିନ ହେଲା ଭାବିଥିଲି, ମୁଁ ଯେଉଁଥିପାଇଁ ଆଇଥିଲି ସେ ପ୍ରଶ୍ନର ଉତ୍ତରଟା ଜାଣିପାରୁନି। କହିଲେ କ'ଣ? କିଏ ସୁଖରେ ରୁହେ ଟିକେ ମୋତେ କହିପାରିବ କି? ଗୁରୁ ଟିକେ ଚାହିଁଲେ, କହିଲେ ଏମିତି କ'ଣ ଗୋଟେ ପ୍ରଶ୍ନ ପଚାରିଲା। କହିଲେ କାହିଁ, ତୋର କ'ଣ ଅସୁବିଧା? ନାଇଁ, ମୁଁ ଭାବୁଛି ସଂସାରରେ ସତରେ ବାସ୍ତବରେ ସୁଖରେ କିଏ ରହେ। ଗୁରୁ କହିଲେ ମୁଁ ଏମିତି କହିଦେବି ନା ତୋତେ ପ୍ରାକ୍ଟିକାଲି ନେଇ ଦେଖେଇବି? ନା ନାହିଁ, ମୋତେ ଦେଖେଇ ଦିଅନ୍ତୁ, ମୁଁ ଜାଣିପାରିବି କିଏ ସୁଖରେ। ହେଲେ ଚାଲିଯିବା। ଦୁଇ ଜଣ ଯାକ ଆସିଲେ। ରାସ୍ତାରେ ଆସିଲା ବେଳେ ଦେଖିଲେ ଜଣେ ଭିକାରୀ ଜଣେ, ସିଏ ଜଣଙ୍କ ଘର ପାଖରେ ଠିଆ ହେଇକିରି କହୁଛି, ବାବୁ ଭିକ ମୁଠିଏ ମିଳୁ। ସେ ଯାହା ଘରକୁ ଯାଇଛି ସେ ଜାଣିନି ଇଏ ଜଣେ କୃଷକ। ସେ କୃଷକ ଘରକୁ ଯାଇକରି ଭିକ୍ଷା ମାଗୁଛି। ଘର ଭିତରେ କୃଷକର ସ୍ତ୍ରୀ କ'ଣ କରିଛି ନା ରୋଷେଇ କରିସାରିଛି। ସେଇ ଇଏ ଯେତେବେଳେ ମାଗୁଛନ୍ତି ସେଇ ସମୟରେ କୃଷକ ଭିତରକୁ ଗଲେ। ତାଙ୍କ ଘରଣୀ ଡାକିଲେ, ଏଇ ରେ ଗଣ୍ଡେ ଆଣି ଦେଇଯା, ସେ ବା ଠିଆ ହେଇଛି। କହିଲେ ମୁଁ ତୁମ ପାଇଁ ଖାଇବା ବାଢ଼ୁଥିଲି ତ ସେଇଥିପାଇଁ ଟିକେ ଆଜ୍ଞା ଠିଆ ହେଇଥାନ୍ତୁ। ଚଟେଇ ଟିକେ ପକେଇଛନ୍ତି, ପାଣି ଥୋଇଛନ୍ତି, ଭାତ ବଢ଼ିଆ କରି ସାଇଜି କରିକି ଆଣିଛନ୍ତି, ସ୍ୱାମୀ ପାଖରେ ଥୋଇଛନ୍ତି। ପିଲାମାନଙ୍କୁ ଡାକୁଛନ୍ତି, ଏ ବାପା ସାଙ୍ଗରେ ଆସ ଖାଇବ, ଆଉ ତୁମେ ଖାଇବସ ମୁଁ ଯାଉଛି। ସେ ଚାଉଳ ଧରିକି ଆଣି ଦେଇଦେଲା ତାଙ୍କୁ। ଯେତେବେଳେ ଦେଇଦେଲେ ସେ ଭିକାରୀ ଜଣକ ଆଗକୁ ଟିକେ ଗଲେ, ମନେ ମନେ ହେଲେ ଇଏ ଗୋଟେ ଜୀବନ, ମୁଁ ଗୋଟେ ମଣିଷ, କାହିଁ ସୁଖ? ଏ କୃଷକ କେଡ଼େ ସୁଖୀ, ସ୍ତ୍ରୀ ଅଛି, ପିଲା ଅଛନ୍ତି, ନିଜେ ରୋଜଗାର କରୁଛି, ହେଇଛି ରୋଷେଇ କରିକି ସ୍ତ୍ରୀ ଥୋଇଛି, ଚଟେଇ ପକେଇ ଦେଇଛି, ପାଣି ଲୋଟା ଥୋଇଛି, ଆସିଲା ବସିଲା, ଗରମ ଗରମ ଖାଇଲା। ମୁଁ ଏ ଚାଉଳ ମାଗି ମାଗି ନେବି, ପୁଣି ନିଜେ ତାକୁ ରୋଷେଇ କରିବି ଖାଇବି, ଇଏ ଗୋଟେ ଜୀବନ ନା? ସତରେ ଇଏ କୃଷକଟି ଭାରି ସୁଖୀ। ଇଏ ଯେଉଁ ଗୁରୁ ଶିଷ୍ୟ ଯାଉଥିଲେ, କହିଲେ ଆକୁ ହିଁ ପଚାରିବା, ଇଏ କହିବନି କିଏ ସୁଖୀ। ପଚାରିଲେ ଭାଇରେ, ଏ ସଂସାରରେ କିଏ ସୁଖୀ କହିଲ?
କହିଲେ ଏଇ କୃଷକ ସୁଖୀ। କାଇଁ? ଏ କୃଷି କାର୍ଯ୍ୟ ଯାହାର କେଡ଼େ ସୁଖ ତାର।
କୃଷି କାର୍ଯ୍ୟ ଯାହାର କେଡ଼େ ସୁଖ ତାହାର।
ସେହି ସିନା ଯୋଗାଇଛି ଦୁନିଆକୁ ଆହାର।
ସେହି ସିନା ଯୋଗାଇଛି ଦୁନିଆକୁ ଆହାର। ସେହି ସିନା ଯୋଗାଇଛି ଦୁନିଆକୁ ଆହାର। ସେହି ସିନା ଯୋଗାଇଛି ଦୁନିଆକୁ ଆହାର।
କହିଲେ ସେଇ କୃଷକଟା ବଡ଼ ସୁଖୀ, ତାରି ପାଇଁ ଲୋକମାନେ ଖାଇବାକୁ ପାଉଛନ୍ତି। ମୋତେ ଦେଖୁନ ଖାଲି ଚାଉଳ ଦେଲେ, ମୁଁ ସୁଖୀ ନୁହଁ। ଶିଷ୍ୟ କହିଲେ ଗୁରୁଦେବ ତା ମାନେ କ'ଣ ଆମେ ସମସ୍ତେ ଚାଷ କରିବା? କହିଲେ ରହ, ଅପେକ୍ଷା କର। ଗଲେ, କହିଲେ ଚାଲୁନୁ ସେଇ କୃଷକ ଘରକୁ ଟିକେ ଯିବା। ଯେତେବେଳେ ସେ କୃଷକ ଦୁଆର ମୋ ପାଖରେ ପହଞ୍ଚିଥାନ୍ତି, କୃଷକ ଖାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଗାଁ କଥା ଟିକେ ମନେ ପଡ଼ିଯାଉଛି। କୃଷକ ଖାଇ ବସିଲେ ଘରଣୀ କ'ଣ କରିଥାନ୍ତି?
ବିଞ୍ଚି ଦିଅନ୍ତି ଟିକେ ଟିକେ,
ନହେଲେ ପାଖରେ ଟିକେ ବସିଥାନ୍ତି, ଭଲ ମନ୍ଦ ଟିକେ ପଚାରନ୍ତି, ଆଜି ବିଲକୁ ଯାଇଥିଲ, ଟିକେ ଆଉଜିକିରି ବସିଛନ୍ତି। ମାଟି ଘର। କହୁଛନ୍ତି, ଖାଉଛନ୍ତି ଘର ପତି, କହୁଛନ୍ତି ଜାଣିଲୁ କି, ଆରେ ଇଏ ବଳଦଟା ନା ଟିକେ ବୁଢ଼ା ହେଇଗଲାଣି, ଆଉ ଚାଷ କରିପାରୁନି। ଯଦି ପଇସା ଥାନ୍ତା ମୁଁ ଆଉ ଗୋଟେ ବଳଦ କିଣନ୍ତି। ମୁଁ ଭାବୁଛି ଯେଉଁ ସାଧୁରାମ ମହାଜନ ଅଛି ତା ପାଖରୁ କିଛି ପଇସା ଆଣନ୍ତି, ଆଣିଲେ ଆମେ ଆଉ ଗୋଟେ ବଳଦ କିଣିଲେ ଚାଷ ହୁଅନ୍ତା, ନହେଲେ ଏ ବର୍ଷ ଚାଷ ହେଇପାରିବନି, ଆମେ ପୁଣି ଦୁଃଖରେ ରହିବା। ଆଉ କହିଲେ ତାମାନେ ଇଏ ସୁଖୀ ନୁହଁ? କହିଲେ ସେ ତ କହୁଛି ଆଉ ତା ସ୍ତ୍ରୀ କି। ଆଉ ସେ ଖାଇସାରିଲେ, କୃଷକ ଜଣକ ଖାଇସାରି ଧୋଇ ସାରିଲେ, କାନ୍ଧରେ ଗୋଟେ ଗାମୁଛାଟା ପକେଇଲେ, କହିଲେ ହଇଓ କୁନା ବୋଉ, ତୁମେ ଖାଇବ, ମୁଁ ଯାଉଛି ଟିକେ ସେଇ ସାଧୁରାମ ମହାଜନ ପାଖରୁ ଟିକେ ଆସୁଛି କହି ଚାଲିଲେ ଗୋଟେ ଗୋଟେ। ଇଏ ଗୁରୁ ଶିଷ୍ୟ ତାଙ୍କ ପଛେ ପଛେ ଗଲେ। କହିଲେ ଇଏ ତାହେଲେ ସୁଖୀ ନୁହଁ? କହିଲେ ଦେଖ ସିଏ କାହା ପାଖକୁ ଯାଉଛି, ଯଦି ସୁଖୀ ସିଏ ପୁଣି କାହିଁ କହିଲା ଏ ବର୍ଷ ଟିକେ ଦୁଃଖରେ ରହିବା, ସିଏ ବି ସୁଖୀ ନୁହଁ। ଚାଲିଲେ ଆଉ ଟିକେ ଆଗକୁ ତାଙ୍କ ପଛେ ପଛେ। ଇଏ ଗଲେ, ଯାଇ ପହଞ୍ଚିଲା ବେଳକୁ ସାଧୁରାମ ବସିଛନ୍ତି। କହିଲେ ଆଜ୍ଞା ଜୁହାର, ମୋ ବଳଦଟା ଟିକେ ବୁଢ଼ା ହେଇଗଲାଣି, ଆଉ ଏ ବର୍ଷ ଯଦି ଚାଷ ନ କରିବି ପିଲାମାନେ ମୋର ଖାଇବେ କ'ଣ, ଆଜ୍ଞା ଟିକେ ହଇରାଣ ହେଇଯିବେ, ଆଉ ଟିକେ ମୋତେ କିଛି ପଇସା ଦିଅନ୍ତୁ, ଯେତିକି ସୁଧ କହିବେ ମୁଁ ଆଜ୍ଞା ଆଣିକି ଦେବି, କେତେ ଦିନ ପାଇଁ ମହଲତ ଦେବେ ମୁଁ ଆଣି ଦେବି, କିନ୍ତୁ କିଛି ପଇସା ଦିଅନ୍ତୁ। ସେ କହିଲା ନା ରେ ତୁ ସୁଝି ପାରିବୁନୁ। କହିଲେ ନାହିଁ ଆଜ୍ଞା ହଜୁର, ମୁଁ ସୁଝି ଦେବି, କଥା ଦେଉଛି, ଦିଅନ୍ତୁ ମୋତେ ଗୋଟେ ବଳଦ ପାଇଁ ପଇସା ଦିଅନ୍ତୁ। ଆଉ ଲେଖାପଢ଼ା ହେବ ନା? ହଁ ହେବ। ଲେଖିଦେଲେ, ତୁ ଏତିକି ଦିନ ଭିତରେ ଏତିକି ପରସେଣ୍ଟ ଇଣ୍ଟରେଷ୍ଟରେ ପଇସା ନିଏ। ମହାଜନ ପାଖରୁ ଆଣିଲା ବେଳେ ଯେତେବେଳେ ଆଣିବାକୁ କହିଛନ୍ତି, ମହାଜନ କ'ଣ କଲେ, ତାଙ୍କର ଗୋଟେ ଲୁହା ଆଲିମିରା ଅଛି, ସେ ଲୁହା ଆଲିମିରା ଗୋଟେ ଖୋଲିଦେଲେ। ବାପା ଲୋ କେଯାଇ ଖଡ଼ଖଡ଼ିଆ ସେଇଠି ଦେଖିଦେଲେ କୃଷକ ଜଣକ। କହିଲେ ଓଫୋ, ମୁଁ ଗୋଟେ ମଣିଷ ନା କି ମଣିଷ, ଏ କୃଷକରୁ କ'ଣ ମିଳିବ, ଖଟି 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 ମରୁଛି, 5 ଟଙ୍କା ଖୋଜିଲେ ମୋ ପାଖରେ ନଥିବ, ଦେଖୁନ କେଜା ଟଙ୍କା ରଖିଛି, ଆଉ ଭଳିଆ ସୁଖୀ କିଏ ଅଛି? କହିକିରି ଯେତେବେଳେ ବାହାରକୁ ଆସିଲେ, ଗୁରୁ ଶିଷ୍ୟ ପଚାରିଲା, ଭାଇ ସମସ୍ତେ କହନ୍ତି କୃଷକ ସୁଖୀ। କହିଲା ଏ ମୁଁ କି ସୁଖୀ, ଆରେ ଦେଖ ଏଇ ମହାଜନକୁ, ଏଇ ସାଧୁରାମକୁ ଦେଖ, ପୁରା ଲୁହା ଆଲମିରାରେ ଭର୍ତ୍ତି ଖାଲି ଟଙ୍କାକୁ ଟଙ୍କା, ଇଏ ହିଁ ସୁଖରେ ଅଛି। କହିଲେ ଆଚ୍ଛା, ଇଏ ପଳେଇଲେ। କହିଲେ ଦେଖିବା ଏ ସାଧୁରାମ ସୁଖରେ ଅଛି, ଆଉ ଗୋଟେ ଦେଖିବା ଏ ସୁଖରେ କେମିତି ଅଛି, କ'ଣ କରିବା? ସାଧୁରାମ ଏପଟରେ କହୁଛି, ଏଇ ତାର ଗୋଟେ ମାଲିକ ସିଏ ତାର ଗୋଟେ ସେଲ୍ସମ୍ୟାନକୁ କହୁଛି, ତାର ଗୋଟେ ଦୋକାନ ଅଛି, କହୁଛି ଏଇ କେତେ ମାଲ ସରିଗଲାନି, ମୁଁ ଯାଉଛି ଗୋଦାମକୁ ଯିବି ମାଲ ଆଣିବା ପାଇଁ, ହେଲା ଯିଏ କଷ୍ଟମର ଆସିବେ ତୁ ବିକ୍ରି ବି କରୁଥିବୁ, କେତେ ଟଙ୍କା କାହାକୁ ଦେଲୁ ହିସାବ କରି ରଖୁଥିବୁ, ମୁଁ ଯାଉଛି ଗୋଦାମକୁ ଆଣିକି ଆସେ। ଦେଲୁ ଦେଲୁ କିଛି ପଇସା ଦେ। କିଛି ପଇସା ଦେଲା, ଇଏ ନେଇକରି ଗଲେ। ଗୁରୁ ଶିଷ୍ୟ ତାଙ୍କ ପଛେ ପଛେ ଚାଲିଲେ। ଆଜି ଗୁରୁ କହୁଛନ୍ତି ମୁଁ ତୋତେ କହିବାକୁ ଜାଣୁଛି ଯେ ତୁ ଆଜି ବୁଝିବା ଦରକାର କିଏ ରହେ ସୁଖରେ ବା କେମିତି ସୁଖରେ ରହିବ, ଏଇଟା ଜଣେଇବା ପାଇଁ ଚାଲିଛନ୍ତି। ତେଣୁ ଯେତେବେଳେ ସାଧୁରାମ କଲେ ଆଗେ ଆଗେ, ତାଙ୍କ ପଛେ ପଛେ ଗୁରୁ ଶିଷ୍ୟ ବି ଚାଲିଛନ୍ତି। ଯେତେବେଳେ ଗୁରୁ ବାଟରେ ତାଙ୍କୁ ଶିଷ୍ୟକୁ କହୁଛନ୍ତି, କ'ଣ କହୁଛନ୍ତି? ଏ ନିଜ ସାମର୍ଥ୍ୟ ଅଛି ଯେତେ, ତାକୁ ନ ଭୁଲ କଦାଚିତେ,
ତାକୁ ନ ଭୁଲ କଦାଚିତେ, ତାକୁ ନ ଭୁଲ କଦାଚିତେ।
ତୁମ ଯୋଗ୍ୟତା।
ଈଶ୍ୱର ଅନୁଗ୍ରହ ସେତେ।
ଈଶ୍ୱର ଅନୁଗ୍ରହ ସେତେ, ଈଶ୍ୱର ଅନୁଗ୍ରହ ସେତେ।
କହିଲେ ନିଜ ସାମର୍ଥ୍ୟ ଅନୁସାରେ ଯେତିକି ମିଳୁଛି ତାକୁ ଟିକେ ଭାବନା ରଖ, ଈଶ୍ୱରଙ୍କର ଅନୁଗ୍ରହ ମିଳୁ। କିନ୍ତୁ ସମସ୍ତେ ସମସ୍ତଙ୍କୁ କହୁଛନ୍ତି, ଇଏ କହୁଛନ୍ତି ମୁଁ ସୁଖୀ ନୁହଁ ଆଉ କିଏ ସୁଖୀ, ଆଉ ଜଣେ କହୁଛନ୍ତି ଆଉ ଜଣେ ସୁଖୀ। ଦେଖାଯାଉ ଏଇ ମହାଜନ ଯାର ଇଏ ଲୁହା ଆଲମିରାରେ ଟଙ୍କା ଭର୍ତ୍ତି, ଇଏ ସୁଖୀ କି ନାହିଁ ଦେଖିଆ କହି ତା ପଛେ ପଛେ ଚାଲିଲେ। ସିଏ ଯାଇ ସେ ବଡ଼ ଦୋକାନ ପାଖରେ ପହଞ୍ଚିଗଲା। ବଡ଼ ଦୋକାନୀଙ୍କ ନାଁ ହେଉଛି ପୃଥ୍ୱୀଚାନ୍ଦ। ବଡ଼ ଦୋକାନ, ବିରାଟ ଦୋକାନ ତାଙ୍କର, ଯେତେ ଲୋକ ଆସିବେ ସିଏ ହେଉଛି ହୋଲସେଲିଂ ଦୋକାନ। ଗୋଟେ ଗୋଟେ ଦିନରେ କୋଟି କୋଟି ଟଙ୍କା। ଇଏ ଯାଇ ପହଞ୍ଚନ୍ତି, ସିଏ ଖାଲି ଫୋନ୍ ଲଗେଇ ପକାଉଛନ୍ତି, ହ୍ୟାଲୋ, ଆଜି କେତେ ଟଙ୍କା ଦେବ? ସାର୍ 5 ଲକ୍ଷ ଟଙ୍କା ପଠେଇଲି। ହଉ ଠିକ୍ ଅଛି, ତୁମ ମାଲ କେତେ ଯିବ? ଏତିକି। ପୁଣି ଇଏ ଠିଆ ହେଇଛନ୍ତି ମହାଜନ। ପୁଣି ଆଉ ଜଣକୁ କଲ୍ କରୁଛନ୍ତି, ହ୍ୟାଲୋ, ଆଜି କେତେ ମାଲ ଯିବ? ଆଜ୍ଞା 10 ଲକ୍ଷ ଟଙ୍କାରେ ପଠେଇ ଦିଅନ୍ତୁ। ଠିକ୍ ଅଛି, ଟ୍ରାଞ୍ଜାକ୍ସନ୍ ଟିକେ ଅଧିକ ହେବା ଦରକାର। ହଁ ଆଜ୍ଞା ଦେଇଦେବି। ଫୋନ୍ କରିଛନ୍ତି ମହାଜନ ଆଜ୍ଞା କହୁଛନ୍ତି, ଠିଆ ହେଇକି ଦେଖୁଛନ୍ତି, କହିଲେ କେତେ ତାର ଲକ୍ଷ ଲକ୍ଷ ଟଙ୍କା, ମୁଁ ଗୋଟେ ଦୋକାନ କରିଛି, ମୋତେ ଗାଁରେ କହୁଛନ୍ତି ମୁଁ କାଳେ ମହାଜନ। ଆରେ ସବୁ ମହାଜନଙ୍କର ଗନ୍ତାଘର ତ ଏଇ ପୃଥ୍ୱୀଚାନ୍ଦ। ୟାରେ ୟା ପାଖରୁ ନେଇ ଆମେ ବିକ୍ରି କରିକି ଯେଉଁ 2 ପଇସା ପାଉଛୁ, ଇଏ ଦେଖୁନା କୋଟି କୋଟି ଟଙ୍କାର ମାଲିକ, ଇଏ ଜାଣି ସୁଖୀ। ହେ ଆମ ଭଳିଆ କାହିଁ ଏମିତିଆ ଜନ୍ମ ଦେଉଥିଲ? ଏଇ କଥା ଚିନ୍ତା କରି ବାହାରକୁ ଆଇଲେ। ଯେତେବେଳେ ଇଏ ଗୁରୁ ଶିଷ୍ୟ ଠିଆ ହେଇଛନ୍ତି, ପୃଥ୍ୱୀଚାନ୍ଦ ପାଖରୁ ଆସୁଛନ୍ତି, ମହାଜନ ପଚାରିଦେଲେ, କହିଲେ ଆଜ୍ଞା ସମସ୍ତେ କହୁଛନ୍ତି ଆପଣ ଅଛନ୍ତି ଖୁସିରେ। କହିଲେ କିଏ କହିଲା ମୁଁ ଖୁସିରେ ଅଛି? ଆରେ ମୁଁ ରାତି ପାଇଲେ ଏ ପୃଥ୍ୱୀଚାନ୍ଦ ଦୋକାନକୁ ଦୌଡ଼ୁଛି, ଇଏ ଖୁସିରେ ଅଛି। ଏ ଶହ ଶହ ଲୋକ ତାକୁ ମୁଣ୍ଡିଆ ମାରୁଛନ୍ତି, ଏଇ ଗୋଟେ ହିଁ ଖୁସିରେ ଅଛି। ଆଚ୍ଛା, ଇଏ ଯେତେବେଳେ ପଳେଇଗଲେ, ଏ ସମୟରେ ତାର ବଡ଼ ଦୋକାନକୁ ସେ ଗୋଦାମ ଭିତରକୁ ଇଏ ଗୁରୁ ଶିଷ୍ୟ ଟିକେ ପ୍ରବେଶ କରିଛନ୍ତି। ଏହି ସମୟରେ ଜଣେ ଆସିକିରି ଗୋଟେ ତାଙ୍କର ଯିଏ କାମ କରୁଛନ୍ତି ଚପରାସିଟି ଆସି ପହଞ୍ଚିଲା। କହିଲା ଆଜ୍ଞା ଜଣେ କିଏ ଆଇଥିଲେ, ସିଏ କହିଲେ ସିଏ କାଳେ ରାୟ ବାହାଦୁର, ଗୋଟେ କାର୍ଡ଼ଟା ମୋ ହାତରେ ଦେଇ ଦେଇ ଗଲେ, କହିଲେ ବାବୁଙ୍କୁ ଦବ, କହିବ ଆମର ଆଜି ଫଙ୍କସନ୍ ଅଛି, ଆସିବା ପାଇଁ କହିବ। କହିଲେ ହୋ ରାୟ ବାହାଦୁର କହିଛନ୍ତି? କହିଲେ ହଁ ଯିବାକୁ ପଡ଼ିବ। ନା ଆଚ୍ଛା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ତାଙ୍କର ସବୁ ସେଲ୍ସମ୍ୟାନକୁ ଡାକିଦେଲେ, କହିଲେ ଏଇ ଦାୟିତ୍ୱ ଟିକେ ତୁଲେଇବ ରେ, ମୋତେ ଟିକେ ଯିବାକୁ ପଡ଼ିବ, ରାୟ ବାହାଦୁର ଖବର ଦେଇଛନ୍ତି। ଡ୍ରାଇଭରକୁ ଡାକିଲେ, ଏ ଗାଡ଼ି କାଢ଼େ, ଗାଡ଼ି କାଢ଼େ, ଟିକେ ଚକଚକିଆ ଗାଡ଼ି, ଡ୍ରାଇଭର ବି ଟିକେ ସେମିତି ସ୍ମାର୍ଟ, ଟିକେ ରାୟ ବାହାଦୁର ଡାକିଛନ୍ତି ମାନେ ଟିକେ ନିଜର ତ ଓଜନ ଅନୁସାରେ ଟିକେ ଯିବେ। ସଜବାଜ ହେଇ ସବୁ ଏଇଠି ଏମାନଙ୍କୁ ଦାୟିତ୍ୱ ଦେଇ ଦେଇ ଯାଇକିରି କ'ଣ କଲେ ନା ଗାଡ଼ିରେ ବସିଗଲେ। ଡ୍ରାଇଭର କହିଲେ ଏ ଚଲା, ସବୁଆଡ଼େ ବନ୍ଦ କରିଦେ, ଟିକେ ଏସି ଲଗେଇଦେ, ଟିକେ ଯାଉଛି ରାୟବାହାଦୁରଙ୍କ ଘରକୁ। ରାୟବାହାଦୁର ଡାକିଛନ୍ତି। ଇଏ ଗୋଟେ ବଡ଼ ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ବଡ଼ ବଡ଼ ଲୋକମାନଙ୍କୁ ବହୁତ ଖବର ମିଳେ। ତେଣୁ ସିଏ ବି ସେମିତି ଭାବିକିରି ତାଙ୍କ ଟିକେ ଦାମୀ ଗାଡ଼ିରେ ବସି ଟିକେ ଯାଇକିରି ରାୟ ବାହାଦୁରଙ୍କ ଘରେ ଯେତେବେଳେ ଓହ୍ଲେଇ ପଡ଼ିଲେ, ଦେଖିଲେ ଟିକେ ଦାମୀ ଦାମୀ ଚେୟାର ପଡ଼ିଛି, ଆଚ୍ଛା ପୁରା ବଢ଼ିଆ କରି ଡେକୋରେସନ୍ ହେଇଛି। ଯିଏ ଆଉଛନ୍ତି ଆଉ ନମସ୍କାର ନାହିଁ, ହ୍ୟାଲୋ ହାଏ, ଟିକେ କଲେକ୍ଟର ଆଇଲେ ହ୍ୟାଣ୍ଡସେକ୍, ହ୍ୟାଲୋ ହାଏ କରିକିରି ସମସ୍ତେ ଯାଉଛନ୍ତି। ୟାଙ୍କୁ କିଏ ପଚାରେ ହୋ? ବଡ଼ ବଡ଼ କମିଶନର ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି, ମାନେ ସେ ବଡ଼ଙ୍କ ଆଗରେ ଇଏ ଡିବିରି ହେଇଗଲେ, ଟିକେ ଛୋଟିଆ ହେଇଗଲେ, ଇଏ ବି ସୁଖୀ ହେଇପାରିଲେନି। ସେଇଠି ବସିଲେ, ଖୁସି ତାଙ୍କ ମନ ଭିତରେ ଆଉ ଆସିଲାନି। କହିଲେ ଓଫ, ମୁଁ ଯେଉଁ ଭାବିକି ଆସିଥିଲି ମୁଁ ଗୋଟେ ଦାମିକିଆ ଗାଡ଼ି ଚଢ଼ିକି ଯାଉଛି, ଆରେ ମୁଁ କି ଦାମିକିଆ ଗାଡ଼ି, ଏ ମୁଁ ପୁରା ଗାଡ଼ି ଲଗେଇଲା ବେଳେ ମୋ ପୂର୍ବରୁ ଏଠି କେତେ ମୋ ଠାରୁ ଆଉ ଟିକେ ହାଇ ଲେବୁଲ୍ ଗାଡ଼ି ଗୁଡ଼ା ଏଠି ଲାଗିଛନ୍ତି। ମୁଁ ଭାବୁଥିଲି ମୁଁ ଟିକେ ବଡ଼, ମୋ ଠାରୁ ତମ୍ବଡ଼ା ତମ୍ବଡ଼ା ଲୋକ ଅଛନ୍ତି। ଆଉ ୟା ଭିତରେ ଏଇ ଯେଉଁ ରାୟବାହାଦୁର କେତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି, ମୋତେ ଟିକେ ବୁଲିକିରି ବି ଅନୁନାହାନ୍ତି।
ଆଉ ଯାହାକୁ ଆମେ କହନ୍ତିନି କଥା କଥା ଲାଟ ସାହେବଟା ତ, ଆଉ ଏ ସତକୁ ସତ ଲାଟ ସାହେବ ବି ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, କହିଲେ, ଏଇ ମୋର ବହୁତ କାମ, ଗୋଟେ ଖାମ ଟିକେ ବଢ଼େଇ ଦେଲେ। ବାସ୍, ଏତେ ସମ୍ମାନ ଯେ କାହିଁରେ କ'ଣ। ଯେତେବେଳେ ପଳେଇଗଲେ, ଟିକେ ମନଟା କେମିତି କେମିତି ଖଟା ଖଟା ଲାଗିଲା ଇଏ ପୃଥ୍ୱୀଚାନ୍ଦଙ୍କର। କହିଲେ, ଆଚ୍ଛା, ଇଏ ମୋର ଗୋଟେ କି ଖୁସି ହେ ଜୀବନଟା ଗୋଟେ ପ୍ରଭୁ ଯଦି ଦେଲ, ଏକାଥରେ ଏକାଥରେ ବଡ଼ଟା କାହିଁ ନ କରୁଥିଲ, ଛୋଟିଆ କିରି କରିବ। କେତେବେଳେ ଆକୁ ଖୁସି କରିବା ଦରକାର, କେତେବେଳେ ରାୟ ବାହାଦୁରକୁ ଖୁସି କରିବା ଦରକାର, କେତେବେଳେ ଲାଟ ସାହେବକୁ ଖୁସି କରିବା ଦରକାର। ଏ ଖୁସି କରୁ କରୁ ସମସ୍ତଙ୍କୁ ମୋ ପାଖରୁ ସମୟ ପଳାଉଛି। ଛାଡ଼, ମନଟା ଦୁଃଖ ହେଲା, ଆଉ ଖାଇବେ କ'ଣ, ଏଠି ପ୍ରେଷ୍ଟିଜ୍ ନାହିଁ। ପଳେଇ ଆଇଲେ, ଆସିକିରି ତାଙ୍କ ସେ ଦାମୀ ଗାଡ଼ିଟାକୁ କହିଲେ, ଷ୍ଟାର୍ଟ କରରେ, ଯିବା ଚାଲ। ପଳେଇ ଆଇଲେ। ବାଟ ସାରା ମନ ଖୁସି ନାହିଁ, ଦୁଃଖ। ତାଙ୍କୁ ସିଧା ପଳେଇ ଆସିକି ଗୋଟେ ଘର ଭିତରେ ଶୋଇପଡ଼ିଛନ୍ତି, ମନଟା ଦୁଃଖ। ସେ ସମୟରେ କ'ଣ କରିଛନ୍ତି ନା କବାଟଟା ଖୋଲି ଦେଇଛନ୍ତି। ସେଇ ସମୟରେ ଭିକାରୀ କହୁଛି, ଧନବାନ ସୁଖୀ, ଯାହା ପାଖରେ ଧନ ଅଛି ସିଏ ସୁଖୀ। ଧନବାନ କହୁଛି, ମୁଁ କି ସୁଖୀ, ରାଜା ସୁଖୀ। ରାଜା କହୁଛି, ଆରେ ମୁଁ କି ସୁଖୀ, ମହାରାଜା ସୁଖୀ। ମହାରାଜା କହୁଛି, କିନ୍ତୁ ସନ୍ଥ ତୁଳସୀ ଦାସ କହୁଛନ୍ତି, ହରି ଭଜନ ବିନା ସବ ଜନ ଦୁଃଖୀ। ଇଏ ସତରେ ସୁଖୀ କିଏ ବା ଖୁସିରେ କିଏ ଅଛି, କେମିତି ରହିପାରିବା ଆମେ ଖୁସିରେ? ଏ କଥା ଭାବି ଭାବି ପୃଥ୍ୱୀଚାନ୍ଦ ପଳେଇ ଆସିକିରି ତାଙ୍କର ଯେଉଁ ଦାମୀ ଖଟଟି ଅଛି, ବାରମ୍ବାର ମନ ଭିତରେ ବିଚଳିତ ହେଉଛନ୍ତି, ଆରେ ଏତେ ଲୋକ ମୋତେ ସମ୍ମାନ ଦିଅନ୍ତି, ଏତେ ଲୋକ ମୋତେ ପ୍ରେଷ୍ଟିଜ ଦିଅନ୍ତି, କିନ୍ତୁ ଆଜି ସେଇଠି ମୋତେ କିଏ ବୁଲିକିରି ବି ଆଡ଼ ଆଖିରେ ଚାହିଁଲେନି। ଏଇ ସମୟରେ ଶୁଣାଗଲା, ସିଏ କହି କହିକି ଆଉଛନ୍ତି, ଗିନିଟି ଧରିଛନ୍ତି ଅତି ସୁନ୍ଦର ଭାବରେ, ମନକୁ ମୋହିଲା ଭଳିଆ। କ'ଣ କହୁଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଏଇ ମଧୁର ଧ୍ୱନିଟା ଯେତେବେଳେ ପୃଥ୍ୱୀଚାନ୍ଦଙ୍କ କାନରେ ବାଜିଗଲା, ଆହା, ଆରେ ଏଇ ହିଁ ଅଛି ଖୁସିରେ, ଇଏ କାହିଁକି ମନ ଦୁଃଖ କରିବ? ନା ଆର କେଉଁ ରାୟବାହାଦୁରକୁ ଖାଇବାକୁ ଦେବାର ଅଛି, ନା କେଉଁ ଲାଟ ସାହେବକୁ ଅପମାନ ଦେବାର ଅଛି, ନା କେହି ୟାକୁ କିଛି କହିବାର ଅଛି, ଲସ୍ ହେଲେ ଦୁଃଖ ନା ଲାଭ ହେଲେ ଦୁଃଖ, କିଛି ନାହିଁ। ଆରେ ଏଇ ହିଁ ଏକମାତ୍ର ସୁଖରେ ଅଛି। ଉଠି ଆଇଲେ, କହିଲେ, କେତେ ସୁନ୍ଦର ଭାବରେ ତମେ ଗାଇପାରୁଛ, ତମେ ଖୁସିରେ ଅଛ? କହିଲେ, ହଁ ମୁଁ ଖୁସିରେ ଅଛି। ଖୁସିରେ ଅଛ? କହିଲେ, ହଁ ମୁଁ ଖୁସିରେ ଅଛି। ଇଏ ଯେଉଁ ଗୁରୁ ଶିଷ୍ୟ ପଛେ ପଛେ ସମସ୍ତଙ୍କର ଚାଲୁଥିଲେ, ସେତେବେଳେ ଆସି ପାଖରେ ପହଞ୍ଚି ସାରିଥିଲେ। ଗୁରୁ କହିଲେ, ଏ ବାବା, ଜାଣିପାରିଲ କିଏ ରହେ ଖୁସିରେ ବା କେମିତି ଖୁସିରେ ରହିବା ଜାଣିପାରିଲ? କହିଲେ, କେମିତି? ନା ହରିଙ୍କ ସାଙ୍ଗରେ ଯାହାର ଭକ୍ତି ଅଛି, ଯିଏ ହରିଙ୍କ ସହିତ ସମ୍ବନ୍ଧ ରଖିଛନ୍ତି, ସେଇ ହିଁ କେବଳ ଏକମାତ୍ର ଖୁସିରେ ରହିବେ। କେମିତି କହିଲେ? ଏ ରମ୍ୟ ରାଜଗୃହ ଯହିଁରେ ଅଇ ସୂର୍ଯ୍ୟ ବିଳାସ, ସେ ସ୍ଥାନ କଦାପି ନୁହଁ ଶାନ୍ତି ସୁଖ ଆବାସ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଭକ୍ତର କୁଟୀର ହେଲେ ଜୀର୍ଣ୍ଣ ଶୀର୍ଣ୍ଣଟି ଅତି, ସେହି ସ୍ଥାନେ ସବୁ କାଳରେ ସୁଖ କରେ ରାଜୁତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏଇଠି ଗୁରୁ କହିଦଉଛନ୍ତି, ଆରେ ରମ୍ୟ ରାଜଗୃହ ଭଳିଆ ପ୍ରସାଦ ଥିଲେ ସେଇଠି କେବେ ସୁଖ ନାହିଁ।
ବିଳାସ ଐଶ୍ୱର୍ଯ୍ୟ ଭିତରେ ଥିଲେ ସେଇଠି କେବେ ବି ଖୁସି ମିଳିବନି। ଆଉ ଯେଉଁ ସ୍ଥାନରେ ଭକ୍ତଟିଏ ଅଛି, ଭକ୍ତର କୁଟୀରଟିଏ ଅଛି, ଜୀର୍ଣ୍ଣ ଶୀର୍ଣ୍ଣ ହେଇଥାଉ, ସବୁବେଳେ ଖୁସି ହିଁ ଖୁସି ହିଁ ଖୁସି। ଆଉ ଯାହାର କେମିତି ରହିବା ଖୁସିରେ ନା, ଯାହାର କାହାଠୁ ନେବାର ନାହିଁ, କିଏ କେତେ ଆଗକୁ ନେଲା କେମିତି ଗଲା ମୋର କିଛି କହିବାର ନାହିଁ, ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେଇଥିରେ ଖୁସି। କମ୍ ସେ କମ୍ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ମୋତେ ଭଗବାନ ବଞ୍ଚେଇ ରଖିଛନ୍ତି, ମୁଁ ସେଇଥିରେ ଖୁସି। ମୋତେ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ମୁଁ ସେଇଥିରେ ଖୁସି। ମୁଁ କାହିଁକି ଅଧିକ ପାଇଁ, କାହାର ଅଧିକ ହେଲା ଦର୍ଶକ ବନ୍ଧୁ ଆଜି ଦୁଃଖୀ କାହିଁକି ନା, ମୋର କେତେ ଅଛି ତା ପାଇଁ ନାହିଁ, ଅନ୍ୟ ଜଣଙ୍କର କେତେ ଅଧିକ ହେଇଯାଇଛି ଆଜି ସେଇଥିପାଇଁ ମଣିଷ ଦୁଃଖୀ ହେଇଯାଇଛନ୍ତି। ନା କେମିତି ଖୁସିରେ ରହିବା, ଏଇଠି ଗୁରୁ ବୁଝେଇଲେ, କହିଲେ ଖୁସିରେ ରହିବାର ଗୋଟିଏ ମନ୍ତ୍ର ହେଲା, ଯେତେ କମ୍ ଜିନିଷ ନେଇକରି ଯାତ୍ରାରେ ଆମେ ଯିବା ସେତେ ଜୀବନକୁ ସୁରମ୍ୟ ସ୍ଥାନକୁ ଯାଇପାରିବା, ଖୁସିରେ ରହିପାରିବା। ଯେତେ ଅଧିକା ନେବା ସେତେ ଭାର ବହନ କରିବା, ଟେନସନରେ ରହିବା, ମନ ସବୁବେଳେ କହିବ ତାର ଅଧିକ ତାର ଅଧିକ ମୋର କମ। କିଛି ନେବା ନାହିଁ। ମନକୁ ଯଦି ହାଲକା କରିବାର ଅଛି, ଖୁସିରେ ରହିବାର ଅଛି, ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ନା, କିଛି ଚିନ୍ତା କରନ୍ତୁନି, ସବୁବେଳେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।